ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପୂର୍ବପାଠର ଆଲୋଚନା, ଯେଉଁଟାକି ଆମର ମାନସାଙ୍କ ବହିର, ତାହାକୁ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା ଜଲ୍ଦି। ଦେଖିବା ଆମର 1 ନମ୍ବର କ'ଣ କହିଛି। 1 ଚାଲୁନି। 1 ନମ୍ବର ହେଲା ତ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ବହୁତ ସମୟରେ ପଡ଼େ କି 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ଏହିପରି, କିମ୍ବା 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ସବୁ ସମୟରେ ମୁଁ ଦେଖିଛି ତାହା ପଡ଼େ, ପରୀକ୍ଷାରେ ପଡ଼େ। ତ ତମେ ତାକୁ ମନେ ରଖିବା ପାଇଁ ତମେ ସବୁ ଏକାଥରେ ଆମେ ସବୁ କ୍ଲିଅର ହେବା। ଖାଲି ଯେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ତାହା ନୁହେଁ, ସବୁ ଆମେ କିପରି ଜାଣିପାରିବା, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ କିପରି ଜାଣିବା ତାହା ଦେଖିବା। ଆମେ 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9। 1 ଅଙ୍କ ବିଶିଷ୍ଟ 9ଟି ଆମର ସଂଖ୍ୟା ଅଛି। 9ଟି, ମୁଁ ଇଂଲିଶ 9ଟି ସଂଖ୍ୟା ଅଛି। ତ ଆମେ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ କିପରି ବାହାର କରିବା? ଆମେ 99 minus 9 is equal to 90। ଏଟା ହେଲା 2 ଅଙ୍କ ବିଶିଷ୍ଟ ବାହାରିଲା, ବୁଝିହେଲା? ସେହିପରି ଆମେ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ 99 minus 9, 999 minus 99 ସମାନ କେତେ ହେଲା? 9ରେ 2ଟା 0 ବା 900। ସେହିପରି ଏବେ ତମେ ଜାଣିଗଲ ଯେ ଅନ୍ୟଟା କେତେ ହେବ? 9ରେ ଆଉ ଗୋଟେ 0 ହେବ, ଯେଉଁଟାକି ଏଟା ହେଲା 2 ଅଙ୍କ, 3 ଅଙ୍କ, ଇଏ ହେଲା 4 ଅଙ୍କ। 5 ଅଙ୍କ ବିଶିଷ୍ଟ କେତେ ହେବ? 9ରେ 4ଟି 0। ଏହିପରି ସବୁ ବୁଝିଗଲ। ତ ଏ ଥିଲା ଆମର 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା କହିଲେ 9ରେ କେତୋଟି 0? 4ଟି 0। ଏବେ ବର୍ତ୍ତମାନ ଦେଖିବା ଆମେ 2 ନମ୍ବର। କେତେ ନମ୍ବର? 2 ନମ୍ବର। 2 ନମ୍ବରରେ କ'ଣ କହିଛି? 4,05,897, 4,05,897। ତ ତାକୁ କ'ଣ କରିବାକୁ କହିଛି ସିଏ? 4,05,897 ସଂଖ୍ୟାରେ ଲେଖିବା। ତ ସଂଖ୍ୟାରେ ଲେଖିବାକୁ ହେଲେ ଆମକୁ ଲେଖିବା, ସେଟା ମୁଁ ଲେଖିଦେଉଛି ଏକାଥରେ 2 ନମ୍ବର ଉତ୍ତର ହିଁ ଲେଖିଦେଉଛି। 4 5 8 9 7 ହେଲା ନାଇଁ କି? ବର୍ତ୍ତମାନ ଇଏ କେତେ କ'ଣ ହେଇଯାଇଛି ଆମର? 4,05,897, 897 ହେଇଯାଇଛି। ବର୍ତ୍ତମାନ 3 ନମ୍ବର, 3 ନମ୍ବର କ'ଣ କହିଛି? ଦେଇଛି ସିଏ ଏଇଗୁଡ଼ାକ ଦେଇଛି କେତେ? 8 ଦେଇଛି, 0 ଦେଇଛି, 2 ଦେଇଛି, 3 ଦେଇଛି, ହେଲା 3 ଦେଇଛି, 5, 1 ଓ 4କୁ ନେଇକିରି ତମେ କ'ଣ ଅଙ୍କନ କରିବ କହିଛି ସିଏ। ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। 7 ଅଙ୍କ ବିଶିଷ୍ଟ ଏଠି 4 4 3 7ଟା ତ ଅଙ୍କ ଅଛି, ତେଣୁ ଆମେ ବୃହତ୍ତମ ସଂଖ୍ୟା ଲେଖିବାକୁ ହେଲେ ପ୍ରଥମେ ବୃହତ୍ତମ ସଂଖ୍ୟା 8 ଅଛି, 8 ପରେ 5, ତାପରେ 4 ଅଛି, ତାପରେ 3 ଅଛି, ହଁ ନା ନାଇଁ? 4 3, ତାପରେ କି ଅଛି 2, ତାପରେ ଆମର 1, ତାପରେ 0 ଲେଖିଦେବା। ଏଇଟା ହେଲା ବୃହତ୍ତମ ସଂଖ୍ୟା, ବୁଝିଲା? ଏଇଟା ହେଲା ଏଇ ସଂଖ୍ୟାକୁ ନେଇକି ଏଇଟା ହେଲା ବୃହତ୍ତମ ସଂଖ୍ୟା। ତ ଉତ୍ତର ଏଇଟା ତମେ ଲେଖିବ। 4 ନମ୍ବର, 4 ନମ୍ବର କ'ଣ କହିଛି? ଦେଇଛି ଗୋଟିଏ ସଂଖ୍ୟା ଦେଇଛି, ତାକୁ ଅକ୍ଷରରେ ଲେଖ କହିଛି, ଅକ୍ଷରରେ ଲେଖ। 19 8 6 5 0 3 8କୁ କ'ଣ ଲେଖ କହିଛି ସିଏ? ଅକ୍ଷରରେ ଲେଖ।
ତାହେଲେ ସମାନ ଦେଇକିରି ଏଠି ଲେଖିଦେବ। କ'ଣ ଲେଖିବ? କେତେ ଅଛି ଏଠି ଆମର କୁହ? 1 କୋଟି 9 ନିୟୁତ, 1 କୋଟି 9 ନିୟୁତ, 9 ନିୟୁତ ଅଛି ନା ନାଇଁ? 1 କୋଟି 9 9 ନିୟୁତ ହେଲା 8 ଲକ୍ଷ 6 ଅୟୁତ, 8 ଲକ୍ଷ, 8 ଲକ୍ଷ 6 ଅୟୁତ ହେଲା ଅୟୁତ 6 5000, 5038। କେତେ? 38 ହେଇଗଲା। ଏ ଥିଲା 4 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଆମେ ଦେଖିବା। 5 ନମ୍ବର କହିଛି କେତେ? 999କୁ 999 ଦ୍ୱାରା ଗୁଣନ କଲେ କେତେ ହେବ, ସଂକ୍ଷେପରେ କହିଛି। ତାହେଲେ ଆମେ ଏଠି 5 ନମ୍ବର କରିବା। 5 ନମ୍ବର ହେଲା 999 ଗୁଣନ ଏଠି ଗୁଣନ କରିବା, ବୁଝିହେଲା? ତ ଏହା ସଂକ୍ଷେପରେ ତମେ ତମର ବୈଦିକ ଗଣିତରେ ଆଗରୁ କରିଥିଲ ପଞ୍ଚମ ଶ୍ରେଣୀରେ, ବୁଝିହେଲା? ତ ଏଠୁ କେତେ 9 9 9 ଫେଡ଼ାଣ 1 କରିଦେବ। ଫେଡ଼ାଣ 1 କରିଦେଲେ କେତେ ହେବ? 9 9 8 ହେବ, ବୁଝିହେଲା? ତ ଏଇଟା ହେଲା ପ୍ରଥମ ଭାଗ କହିପାରିବ ତମେ, ପ୍ରଥମ ଭାଗ। ତାପରେ ଆଉ କ'ଣ କରିବା? 9 9 8ର, 9 9 8ର ପୂରକ, ଆମର ପୂରକ ସଂଖ୍ୟା କେତେ? ପୂରକ ସଂଖ୍ୟା ହେଲା 8ର ପୂରକ 0 0 1। ବର୍ତ୍ତମାନ ଆମେ 9 ଫେଡ଼ାଣ 9, ତ ସିଏ 0 0 ତ 1 ହେଇଗଲା, ତ ସେ ଛାଡ଼। ବର୍ତ୍ତମାନ ଆମର ଗୁଣଫଳ ସମାନ କେତେ ହେବ? ଗୁଣଫଳ ହେବ ଯେ ଆମର ପ୍ରଥମ ଭାଗ କେତେ ଥିଲା? 9 9 8 0 0 1। ତାହେଲେ ଏଇଟା ସମାନ ଲେଖିପାରିବ ତମେ 9 9 8 0 0 1। କିମ୍ବା ଆହୁରି ବି ପ୍ରୋସେସ୍ ଅଛି ୟାର, ତମେ ଦେଖିବ ଅଷ୍ଟମ କ୍ଲାସରେ ତମର ଦେଖିବ। ଏଟାକୁ ଲେଖିପାରିବ ତମେ କେତେ? 1000, 1000 ଫେଡ଼ାଣ 1, 1000 ଫେଡ଼ାଣ 1 ଇଣ୍ଟୁ 1000 ଫେଡ଼ାଣ 1। ତମେ ସେ ସୂତ୍ରକୁ ଯାଇନ ତ ଛାଡ଼। ଏଟାକୁ ଆମେ ଲେଖିଥାନ୍ତୁ ତାର ସ୍କୋୟାର, ଏଟା ହେଲା ସୂତ୍ର ପଡ଼ିଲା ତାର ହୋଲ୍ ସ୍କୋୟାର, କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତମେ ତା ବିଷୟରେ ଜାଣିନ, ତେଣୁ ଏଇଟା ହିଁ ମନେ ରଖିଥାଅ। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର। 6 ନମ୍ବର 7 1 10 100 ହଜାର ଅୟୁତ। ଏଠି ଦେଇଛି ଗୋଟେ ସଂଖ୍ୟା ତମର କେତେ? 7 3 2 3 4 5 1 ହେଲା। ଏଇଟା ଗୋଟେ ସଂଖ୍ୟା ଦେଇଛି, ତା କ୍ୱେଶ୍ଚନ ପଚାରିଛି। ଏଠି ଦୁଇଟା 3 ଅଛି ଦେଖୁଛ, ଦୁଇଟା 3 ମଧ୍ୟରେ କ'ଣ ପ୍ରଭେଦ ଅଛି? ପ୍ରଭେଦ କହିଲେ ଆମେ ତ ଜାଣିଛ, ଅନ୍ତର କରିବ କିମ୍ବା ବିୟୋଗ କରିବ। ଏଇ 3ର ସ୍ଥାନୀୟ ମୂଲ୍ୟ କେତେ? 2 3 4 5 6। ତାହେଲେ ଏଠି ଆମର 3ଟା ଶୂନ, ଏବେ 4ଟା ଶୂନ ଲେଖି 1 2 3 4 5, 5ଟି ଶୂନ ଲେଖିବା। ଏଇ 3ର କେତେ ହେଲା ମୂଲ୍ୟ? ଏତିକି ସ୍ଥାନୀୟ ମୂଲ୍ୟ। ଅନ୍ତର କରିବା, ଏଇ 3ର ମୂଲ୍ୟ ହେବ 3 ରେ 3ଟା ଶୂନ ସମାନ କେତେ ହେଲା? ସମାନ ବର୍ତ୍ତମାନ ତମେ ଯେଉଁଟାକି 29,000 ନାଇଁ, 297,000, 297,000। 10 ଲକ୍ଷରେ। ତାପରେ 7 ନମ୍ବର, 10 ଲକ୍ଷରେ କେତୋଟି ଶୂନ ଅଛି? 10 ଲକ୍ଷରେ 6ଟି ଶୂନ ଅଛି। ଏଇଟା ଦେଇଛି ସିଏ। କେତେ ହେଲା? 1, 2, 3, 4, 5 ହେଲା। ଏତିକିରେ କେତୋଟି ଶୂନ ଅଛି? ଏତିକିରେ ଦେଖୁଛ, 1, 2, 3, 4, 5, 6, 6ଟି ଶୂନ ଅଛି। ହେଲା। ତାପରେ 8 ନମ୍ବର। 8 ନମ୍ବର, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 70, ତେବେ ଏକମ ଓ ଚାର୍ଥ ସଂଖ୍ୟାର ଯୋଗଫଳ କେତେ? 8 ନମ୍ବର, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 70, ତେବେ ଏକମ ଚାର୍ଥ ସଂଖ୍ୟାର ଯୋଗଫଳ କେତେ? କ୍ରମିକ ସଂଖ୍ୟା ମାନେ ମୁଁ ଆଗରୁ ତୁମକୁ ତ କହିନାହିଁ। ଦେଖିବା, କ୍ରମିକ ସଂଖ୍ୟା ଦେଖ, ମନେକର ଆମେ ଏକ୍ସ ଆକାରରେ ଦେଖିବା। ଏକ୍ସ ଆକାରରେ ଦେଖିଲେ ଇଏ ଏକ୍ସ ହେଲେ ଏଇଟା ଏକ୍ସ ପ୍ଲସ୍ 1 ହେଲା, ଏକ୍ସ ପ୍ଲସ୍ 2 ହେଲା, ଏକ୍ସ ମାଇନସ୍ 1 ବି କହିପାରିବ, ଏପଟେ ଆସିଲେ ଏକ୍ସ ମାଇନସ୍ 2 କହିପାରିବ। ଏଠି କେତେଟା ହେଲା? ଚାରିଟି ସଂଖ୍ୟା। ତାହେଲେ ଆମର ଏଇ ଟାଇପ୍ର ଆମର କ୍ରମିକ ସଂଖ୍ୟା ରୁହେ। ତ ଆମେ ସବୁବେଳେ କ୍ରମିକ ସଂଖ୍ୟାରେ ଦେଖିବା, ହେଲା, ଏଇ ଦୁଇଟା ସମାନ ହେବ। ଦେଖ, ମୁଁ କରିକି ଦେଖ, ଏକ୍ସ ପ୍ଲସ୍ ମିଶେଇକି ଦେଖ, ଏକ୍ସ ପ୍ଲସ୍ 1 ସମାନ 2x plus 1। ତାପରେ ଏଇ ମିଶେଇକି ଦେଖ, x minus 1 plus x plus 2 ମିଶେଇକି ଦେଖିଲେ କେତେ ହେଲା? ଏଟା ତ 2x, ତାପରେ 2ରୁ 1 ଗଲେ 1, ସେଇ ସମାନ ହେଉଛି ନା ନାହିଁ? ତାହେଲେ ପ୍ରଥମ ଆଉ ଚତୁର୍ଥ ଆମର ଯୋଡ଼ି ହେଲା, ପ୍ରଥମ ଆଉ ଚତୁର୍ଥ ସମାନ ହେବ, ଆଉ ଦ୍ୱିତୀୟ ଆଉ ତୃତୀୟ ଯୋଡ଼ି ସମାନ ହେବ। ସେଇଠୁ କ'ଣ ବୁଝିଲ ତମେ? ବର୍ତ୍ତମାନ ଏଟାକୁ କରିବାକୁ ତମକୁ ସୁବିଧା ହେବ। ତାହେଲେ କ'ଣ ପଚାରିଛି କ୍ୱେଶ୍ଚନ୍? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 70। ତାହେଲେ ଏଇଭଳିଆ ଆମ ଚାରୋଟି ମାନେ କେତେ ଯୋଗଫଳ 70, ତେବେ ଏକମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ କହିଛି। ତାହେଲେ ଏକମ ଆଉ ଚତୁର୍ଥ ଏଇ ଦୁଇଟାର କେମିତି ବା ତମକୁ ପାଇବ? ତ ସେ ଏଇଟା ଆଉ ଏଇଟା ତ ସମାନ ହୁଏ। ତେଣୁ ତମେ 70 ଯେହେତୁ ଚାରିଟାର ଯୋଗଫଳ ଦେଇଛି 70, ତାହେଲେ 70 ହରଣ 2 କରିଦିଅ। ହରଣ 2 ସମାନ କେତେ ହେଲା? 35। ତାହେଲେ ଏଇ ପ୍ରଥମ ଆଉ ଚତୁର୍ଥ ମିଶିକିରି କେତେ ହେବ? 35 ହେବ। ବୁଝିହେଲା? 9 ନମ୍ବର ବର୍ତ୍ତମାନ ଦେଖିବା। 9 ନମ୍ବର, 9 ନମ୍ବର କ'ଣ କହିଛି? 8000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ତମେ ଲେଖିବ 8000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ହେବ, 10ଟି ସଂଖ୍ୟାର ଯୋଗଫଳ ହେବ ସେ ସମାନ 8000 ଗୁଣନ 10 ସମାନ ଆଉ ଗୋଟେ ଶୂନ ଅଧିକ ହେଇଯିବ, ତାହେଲେ 2 3 1 4। ବୁଝିହେଲା? 10 ନମ୍ବର ବର୍ତ୍ତମାନ ଦେଖିବା ଆମେ 10 ନମ୍ବର।
10 ନମ୍ବର କ'ଣ କହିଛି? 0.5 ଓ 0.5 ଶତକଡ଼ା ମଧ୍ୟରେ ଅନ୍ତର, ମଧ୍ୟରେ ଅନ୍ତର କରିବ ତମେ। ତାହେଲେ ସିଏ କହିଛି କ'ଣ? 0.5 ଅନ୍ତର କହିଲେ ଫେଡ଼ାଣ କରିବ 0.5 ଶତକଡ଼ା ହେଲା। ଶତକଡ଼ା ଟାକୁ ପ୍ରକାଶ କଲେ କ'ଣ ହେବ ତମର? ଏଟାକୁ ଯଦି 0.5 ଫେଡ଼ାଣଟାକୁ ଆମେ ଶତକଡ଼ାଟା ଉଠେଇବା, ତାହେଲେ 0.5 ହେଲା, ହରଣ କେତେ ହେଇଯିବ? ହରଣ 100 ହେଇଯିବ, ହରଣ 100। ବର୍ତ୍ତମାନ ସମାନ 0.5 ଫେଡ଼ାଣ, ଏଟାକୁ ଯଦି ଆମେ ଇଏରେ ପ୍ରକାଶ କରିଦେବା, ତାହେଲେ ଏଠି ଦୁଇଟା ଶୂନ ହେଇଯିବ, 0.00। ଏଇଠି ଦୁଇଟା ଶୂନ ଅଛି, ଏଠି ଶୂନ କରିଦେଲ, ହେଇଗଲା। ବର୍ତ୍ତମାନ ଫେଡ଼ାଣ କରିଦେବ। ଫେଡ଼ାଣ କଲେ କେତେ ହେବ? 0.495 ହେବ। ଦେଖିବ, ଫେଡ଼ାଣ କରିକି ଦେଖିବ। ହେଲା, ମୋତେ ସମୟ ନାହିଁ ଏଠି ଗୋଟି ଗୋଟି କରିକି ତୁମକୁ ଦେଖେଇବା, ବୁଝିଲା? ତ 10 ନମ୍ବର ପର୍ଯ୍ୟନ୍ତ ଆମର ମୁଁ କରିଦେଲି। ତମେ ଆଉ 20 ନମ୍ବର ପର୍ଯ୍ୟନ୍ତ ଖାତାରେ କରିବ। ମାନସାଙ୍କ ଖାତା ଗୋଟିଏ ଅଲଗା ଖାତା କରିବ, ଗୋଟିଏ ପତଳା ହେଲା, ଯେଉଁଠି ସବୁ କ୍ୱେଶ୍ଚନ୍ ଆନ୍ସର୍ ମାନସାଙ୍କର ଲେଖିବ। ତ ଏ ଥିଲା ଆମର ଆଜି କ'ଣ ମାନସାଙ୍କ ପୂର୍ବପାଠର ଆଲୋଚନା। ଏଠୁ ତ ପ୍ରାୟତଃ ତୁମକୁ ହେଇଯିବ, ଯେଉଁଟା ହେବନି ମୋତେ କ'ଣ ମେସେଜ କଲେ ମୁଁ ତାହା କରିଦେବି। କିନ୍ତୁ ଅନ୍ୟ କ୍ୱେଶ୍ଚନ୍ କରିବା ପାଇଁ ନିଜେ ଚେଷ୍ଟା କରିବ ଖାତାରେ, ହେଲା, ନିର୍ଭୁଲ ଭାବରେ